ତୁମେ ତ ଜାଣିଛ ବାବା, ସେଇ ମୋର ପିଲାଦିନର ମନସ୍କାମନାଟି ମୁଁ ଆଜି କରିବି ପୂରଣ। ସେ ନିମନ୍ତେ ମୁଁ ଯାଉଥିଲି ତୁମ ପାଖକୁ ତୁମ ଅନୁମତି ପାଇଁ।
ମୋ ଅନୁମତି ପାଇଁ?
ହଁ ବାବା।
ଆରେ ବାବା ସାଗର।
ବାବା।
ଆରେ ମୋ ଅନୁମତି ସବୁ ସଦା ସର୍ବଦା ଅଛି ରେ ବାବା। ଆଉ ତୁ କଣ ପାଇଁ ଅନୁମତି ମାଗୁଛୁ, କଣ ପାଇଁ?
କଣ ପାଇଁ?
କହିଲୁ, କଣ ହେଇଛି କହ।
ବାବା, ମୁଁ ଚାହୁଁଛି ସେଇ ମହାମାୟା ଇଷ୍ଟଦେବୀ ମା ମଙ୍ଗଳାଙ୍କ ଦର୍ଶନ ନିମନ୍ତେ ଯିବା ପାଇଁ।
ହଁ।
ତେଣୁ ତୁମେ ଅନୁମତି ଦେଲେ ବାବା, ମୁଁ ଚାଲିଯିବି ସେ ମାଙ୍କ ଦର୍ଶନ ନିମନ୍ତେ।
କଣ କହିଲୁ?
ହଁ ବାବା।
ମଙ୍ଗଳା ମନ୍ଦିର?
ହଁ।
ନାଇଁ ବାବା, ନାଇଁ। ଏ ବାବା ସାଗର। ଆରେ ମଙ୍ଗଳା ମନ୍ଦିର ଅଛି ଅନେକ ଦୂର, ଆଉ ମଙ୍ଗଳା ମନ୍ଦିର ଯିଏ ହିଂସ୍ରଜନ୍ତୁ ପରିପୂର୍ଣ୍ଣ ସେଠାରେ, ଆଉ ଛାଡ଼ିବି କେମିତି ତତେ?
ବାବା।
ନାଇଁ ବାବା, ଶୁଣ, ତୋର ଯଦି ମଙ୍ଗଳା ମାଙ୍କୁ ଦର୍ଶନ କରିବାର ଅଛି, ମାକୁ ଏଇଠି ଦର୍ଶନ କରିଦେ, ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ।
ବାବା, ତୁମେ ପୁଣି ହିଂସ୍ର ଜନ୍ତୁକୁ ଭୟ କରୁଅଛ?
ହଁ ରେ ବାବା। ଆଉ ଭୟ କରିବିନି?
ତୁମେ କଣ ଜାଣିନ ବାବା, ତୁମ ବିଦ୍ୟା ବଳରେ ପରା ଆଜି ନିପୁଣ ସାଗର କୁମାର।
ହଁ। ଏ ବାବା, ଜାଣିଛି ରେ।
ଆଉ ପୁଣି ବାବା, ତୁମେ ଭୟ କରୁଛ କାହିଁକି? ମୋର କିଛି ମଧ୍ୟ ହବନି ବାବା। ମୁଁ ସେଇ ମାଙ୍କ ଦର୍ଶନ ସାରି ନିଶ୍ଚୟ ଫେରି ଆସିବି। ତୁମେ ମତେ ଅନୁମତି ଦିଅ ବାବା, ତୁମେ ମତେ ଅନୁମତି ଦିଅ।
ବାବା। ଏ ବାବା ସାଗର, ଆରେ କଥାଟା ବୁଝିବାକୁ ଚେଷ୍ଟା କର ବାବା। ସେଠାରେ କେତେ ହାତୀ, ଘୋଡ଼ା, ବାଘ, ଭାଲୁ, ହିଂସ୍ରଜନ୍ତୁ ପରିପୂର୍ଣ୍ଣ ସେ ସ୍ଥାନ, ଆଉ ପୁଣି ନିଘଞ୍ଚ ଅରଣ୍ୟ ସେ ସ୍ଥାନ, ଆଉ ସେଠି ଛାଡ଼ିବି? ନାଇଁ ରେ ବାବା, ନାଇଁ।
ବାବା, ମୋର କିଛି ମଧ୍ୟ ହବନି ବାବା।
ବୁଝିବାକୁ ଚେଷ୍ଟା କର। କାହିଁ କଥା ବୁଝିବାକୁ ଚେଷ୍ଟା କର।
ଅନୁମତି ଦିଅ ହେ ପିତା ମୋହରି, ଦେବୀ ଦର୍ଶନେ ଯିବି ଦିଅ ମେଲାଣି।
ଏ ସାଗର।
ବାବା, ଅନୁମତି ଦିଅ ହେ ପିତା ମୋହରି, ଦେବୀ ଦର୍ଶନେ ଯିବି ଦିଅ ମେଲାଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଡ଼େ ମନ। ମା ସେ ମା, ମା ମୋ ମା, ଅନୁମତି ଦିଅ ହେ ପିତା ମୋରି, ଦେବୀ ଦର୍ଶନେ ଯିବି ଦିଅ ମେଲାଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଡ଼େ ମନ। ମା ସେ ମା, ମା ମୋ ମା।
ଏ ସାଗର, କାହିଁ ଏତେ ଛୋଟିଆ ହଉଛୁ ରେ? କଥାଟା ବୁଝିବାକୁ ଚେଷ୍ଟା କର।
ବାବା, ତୁମେ ତାହେଲେ ମୋ କଥା ରଖିବନି ବାବା?
ହଁ, ନାଇଁ ରେ ବାବା।
ତୁମେ ତ ଜାଣିଛ ବାବା, ସେଇ ପିଲାଟି ଦିନରୁ ମୁଁ ଆଜି ଯାଏ ମୋ ମାଙ୍କ ମୁଖ ଦର୍ଶନ କରିନି।
ଏ ବାବା।
ତୁମେ ତ ଜାଣିଛ, ତେଣୁ ସେ ମାଙ୍କ ଦର୍ଶନ ସାରି ସେ ମୋ ମାର ସ୍ନେହ ମମତା ମୁଁ ପାଇବି ବାବା। ତୁମେ ମତେ ଅନୁମତି ଦିଅ ବାବା, ମୁଁ ତାଙ୍କ ଦର୍ଶନ ନିମନ୍ତେ ଯିବା ପାଇଁ ଚାହୁଁଛି।
ଏ ବାବା, କାହିଁ ଏତେ ଛୋଟ ହଉଛୁ ରେ ପୁଅ?
ବାବା, ଜାଣିନି ମୁଁ ତ କିଏ ଜନ୍ମ କଲା, ଦେଖିନି ତା ମୁହଁ, ଛାଡ଼ି ଚାଲିଗଲା।
ହଁ।
ତୁମଠୁ ପାଇ ସ୍ନେହ ମମତା, ପାଇ ବିଦ୍ୟା ଶକ୍ତି କୌଶଳ କଳା, ଅନୁମତି ଦିଅ ବାପା, ରଖିବି ମୁଁ
ତୋ ମନକୁ କାହିଁକି କଷ୍ଟ ଦେବି? ତୁ ଯଦି ସେ ମା ମଙ୍ଗଳାଙ୍କ ଦର୍ଶନ କରିବାର ଅଛି, ନିଶ୍ଚୟ ଯିବୁ। କିନ୍ତୁ ଗୋଟାଏ କଥା ବାବା।
ବାବା।
ବିଳମ୍ବ କରିବୁନି ରେ। ଶୀଘ୍ର ଯାଇ ମାକୁ ଦର୍ଶନ ସାରି ଶୀଘ୍ର ଫେରି ଆସିବୁ।
ହଁ ବାବା, ମୁଁ ନିଶ୍ଚୟ ଫେରି ଆସିବି ବାବା।
ହଁ ବାବା, ବିଳମ୍ବ କରିବୁନି।
ହଁ ବାବା।
ଆଉ ଗୋଟେ କଥା ଶୁଣ, ତୁ ଆସିଲେ ନା ଆମେ ଏଠି ଖାଇବା।
ହଁ ବାବା। ଠିକ ଅଛି ତାହେଲେ ବାବା।
ଠିକ ଅଛି ବାବା, ଠିକ ଅଛି, ତୁ ହଁ, ଆରେ ନିଶ୍ଚୟ, କାହିଁକି ନୁହଁ, ଆରେ ଯା।
ହଁ, ମୁଁ ତାହେଲେ ଆସୁଛି ବାବା। ମୁଁ ସେମାନଙ୍କ ଦର୍ଶନ ସାରି ନିଶ୍ଚୟ ଫେରି ଆସିବି। ଠିକ ଅଛି ବାବା, ତାହେଲେ ମତେ ତୁମେ ବିଦାୟ ଦିଅ ବାବା।
ହଁ,
ମୁଁ ଯାଉଛି, ମାଙ୍କ ଦର୍ଶନ ସାରି ଫେରି ଆସିବି।
ନିଶ୍ଚୟ ରେ, ହଁ ଯା। ଯାଅ, କାହିଁକି ଆଉ ମନା କରିବି? ବାପା ମା ସେ ଅନ୍ଧ ପିଲାଟା ଛୋଟବେଳୁ ବୋଝ ପଡ଼ିଛି, ତାକୁ ବଡ଼ ମଣିଷ କରିଛି ମୁଁ। ମନା କଲେ ମନଟା ଭାରି କଷ୍ଟ ହବ। ହେ ମା ବନ ଦୁର୍ଗା, ମୋ ପୁଅ ସାଗର ଚଲା ପଥ କୁସୁମିତ ହଉ ମା, ଏତିକି ତ ଚରଣ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ଲୋ ମା, କୋଟି କୋଟି ପ୍ରଣାମ। ହେ ବାବା ସାଗର, ଆରେ ଶୀଘ୍ର ଫେରି ଆସିବୁ, ତୋ ବାଟ ମୁଁ ଅପେକ୍ଷା କରିଛି, ଏଠି ମୁଁ ଜଗିକି।